ସବୁଠୁ ଜଟିଳ ମାର୍ଗ ସଂସାର ଭିତରେ ରହି ସଂସାରକୁ ବୁଝିବା ଏବଂ ସଂସାର ଭିତରେ ସାଧନାର ବାଟଟିଏ ଖୋଜିବା। ସେହି ପ୍ରସଙ୍ଗରେ ବୁଢ଼ା ବାପା ଆମ ସମସ୍ତଙ୍କ ପାଇଁ ଯେଉଁ ଉପାଦେୟ ପୁସ୍ତକଟି ଛାଡ଼ି ଯାଇଛନ୍ତି, ଆମ ସମସ୍ତଙ୍କ ପାଇଁ ଯେଉଁ ଉପାଦେୟ ପୁସ୍ତକଟି ରଚନା କରିଛନ୍ତି, ସେ ପୁସ୍ତକର ନାଁ ସାଧନାର ମାର୍ଗ। ଏହି ସାଧନାର ମାର୍ଗର ଛୋଟ ଛୋଟ କାହାଣୀ ମୁଁ ଆପଣମାନଙ୍କୁ କହିବା ଆରମ୍ଭ କରିବି। ପ୍ରଥମ କାହାଣୀ, ଜଗନ୍ନାଥଙ୍କ ଶ୍ରେଷ୍ଠ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ। ସତ୍ୟଯୁଗର କଥା। ମାଳବ ଦେଶର ଅବନ୍ତିକାପୁରୀରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ପ୍ରସିଦ୍ଧ ରାଜା ରାଜୁତି କରୁଥିଲେ। ସେ ସୂର୍ଯ୍ୟବଂଶରେ ଜନ୍ମ। ସେ ବ୍ରହ୍ମାଙ୍କ ପଞ୍ଚମ ପୁରୁଷରେ ଜନ୍ମ ହୋଇଥିଲେ। ସେ ସତ୍ୟବାଦୀ, ସଦାଚାରୀ ଓ ସୁପୁରୁଷ ଥିଲେ। ସେ ପ୍ରଜାବତ୍ସଳ, ବିଦ୍ୱାନ, ସୁର, ବୀର ଓ ଆଧ୍ୟାତ୍ମବେତ୍ତା ଥିଲେ। ଭଗବାନ ବିଷ୍ଣୁଙ୍କ ଚରଣରେ ତାଙ୍କର ଅଚଳା ଭକ୍ତି ଥିଲା। ସେ ଚର୍ମଚକ୍ଷୁରେ ଭଗବାନ ବିଷ୍ଣୁଙ୍କର ସାକ୍ଷାତ ଦର୍ଶନ ପାଇଁ ସଦା ଉତ୍କଣ୍ଠିତ ଥିଲେ। ଦିନେ ଦେବର୍ଷି ନାରଦ ରାଜବାଟୀରେ ଆସି ପହଞ୍ଚିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଖୁବ୍ ଆଦର, ଅଭ୍ୟର୍ଥନା ଓ ପୂଜା କଲେ। ସିଂହାସନ ଉପରେ ବସାଇ ସବିନୟ ନିବେଦନ କଲେ, ହେ ଭଗବାନ, ମୁଁ ଆପଣଙ୍କର ଆଉ କ'ଣ ସେବା କରିବି, ଆଦେଶ ଦିଅନ୍ତୁ। ନାରଦ ଖୁସି ହୋଇ ତାଙ୍କ ମନ କଥା କହିଲେ, ତୁମେ ଭଗବାନ ବିଷ୍ଣୁଙ୍କର ସାକ୍ଷାତ ଦର୍ଶନ ମାନସରେ ବ୍ୟଥିତ, ଏଣୁ ଶୀଘ୍ର ନୀଳାଚଳ ଯାତ୍ରା ପାଇଁ ଆୟୋଜନ କର। ଏ ସଂସାର ଏକ ଭୟଙ୍କର ବନ। ଏଠି ରହିବା ଅର୍ଥ କୋଟି କୋଟି ବିଛାଙ୍କ କାମୁଡ଼ା ଖାଇବା। ଏଣୁ ଭଗବାନ ବିଷ୍ଣୁଙ୍କ ପ୍ରତି ଭକ୍ତି ଏହି ବୃଶ୍ଚିକ ଦର୍ଶନର ଏକମାତ୍ର ଆଶ୍ରୟ। ମନୁଷ୍ୟର ସମସ୍ତ ଗୁରୁତର ପାପ ବିଷ୍ଣୁଙ୍କ ପ୍ରତି ଭକ୍ତିରେ ଭସ୍ମ ହୋଇଯାଏ। ସମସ୍ତ ଶ୍ରେଷ୍ଠ କାର୍ଯ୍ୟ ଓ ଯଜ୍ଞାନୁଷ୍ଠାନ ଭଗବାନ ବିଷ୍ଣୁଙ୍କ ପ୍ରତି ଭକ୍ତିର କୋଟିଏ ଅଂଶରୁ ଏକ ଅଂଶ ସହିତ ସମାନ ହେବ ନାହିଁ। ରାଜା ନାରଦଙ୍କୁ ଭକ୍ତର ସ୍ୱରୂପ କହିବା ପାଇଁ ଅନୁରୋଧ କଲେ। ନାରଦ କହିଲେ, ଯେଉଁ ଲୋକ କାମକ୍ରୋଧରେ ବଶୀଭୂତ ହୋଇ ଏହି ଜଗତ ବ୍ୟତୀତ ପରଲୋକ ପ୍ରତି ଦୃଷ୍ଟି ନ ଦେଇ କେବଳ ନିଜର ସ୍ୱାର୍ଥ ସାଧନ ପାଇଁ ଓ ଅନ୍ୟର କ୍ଷତି ପାଇଁ ଭଗବାନଙ୍କୁ ଭଜନ କରେ, ସେ ତାମସିକ ଭକ୍ତ। ଯେଉଁ ଭକ୍ତ ଅଧିକ ଯଶପ୍ରାପ୍ତି ପାଇଁ, ଅନ୍ୟର ଶ୍ରଦ୍ଧା ନଷ୍ଟ କରିବା ପାଇଁ, ପରଲୋକରେ ସୁଖଭୋଗ କରିବା ପାଇଁ ଭଗବାନଙ୍କୁ ଭଜନ କରେ, ସେ ଭକ୍ତ ରାଜସିକ ଭକ୍ତ। ପରଲୋକର ଲାଭକୁ ସ୍ଥାୟୀ ମନେକରି ଓ ଇହଲୋକର ସମସ୍ତ ପଦାର୍ଥକୁ ନଶ୍ୱର ବୋଲି ଦେଖି ନିଜର ସ୍ୱଧର୍ମ ତ୍ୟାଗ ନ କରି ଆତ୍ମଜ୍ଞାନ ପାଇଁ ଯେଉଁମାନେ ଭଗବାନଙ୍କୁ ଭଜନ କରନ୍ତି, ସେମାନେ ସାତ୍ତ୍ୱିକୀ ଭକ୍ତ। ଏ ଜଗତ ଜଗନ୍ନାଥଙ୍କ ସ୍ୱରୂପ। ତାଙ୍କ ବ୍ୟତୀତ ଜଗତରେ ଆଉ କିଛି ନାହିଁ। ସେ ଏ ଜଗତର କର୍ତ୍ତା। ଏ ଜଗତର ସମସ୍ତ ବସ୍ତୁ ତାଙ୍କଠାରୁ ଜାତ। ସେ ସମସ୍ତ ବସ୍ତୁରେ ଅଛନ୍ତି ଓ ସମସ୍ତ ବସ୍ତୁ ତାଙ୍କଠାରେ ଅଛି। ଏହା ଜାଣି ଯିଏ ଭଗବତ ସ୍ୱରୂପ ଚିନ୍ତନ କରେ, ସେ ନିର୍ଗୁଣ ଭକ୍ତ। ଏହି ଭକ୍ତି ମୁକ୍ତିର ସାକ୍ଷାତ ସାଧନା। ରାଜା ପୁଣି ପଚାରିଲେ, ବିଷ୍ଣୁ ଭକ୍ତଙ୍କ ଲକ୍ଷଣ କୁହନ୍ତୁ। ନାରଦ କହିଲେ, ଯାହାର ମନ ଅତ୍ୟନ୍ତ ଶାନ୍ତ, ଯେ ଉଦାର, ନିଜ ମନ ଅନୁସାରେ ଇନ୍ଦ୍ରିୟ ଉପରେ ବିଜୟ ଲାଭ କରିଅଛି, କାହାରିକୁ କଠୋର ବଚନ କହେ ନାହିଁ, କୋମଳ ହୃଦୟ ଓ ଦୟାଳୁ, ଚୋରି ଓ ହିଂସାର ଦୂରରେ ଥାଏ, ପରୋପକାରୀ ଓ ଅନ୍ୟକୁ ସାହାଯ୍ୟ କରିବା ପାଇଁ ତତ୍ପର, ସଦାଚାରରେ ଯାହାର ଜୀବନ ସଦାବେଳେ ରତ, ଅନ୍ୟର ସୁଖରେ ସୁଖୀ, ସକଳ ହୃଦୟରେ ଭଗବାନ ବାସୁଦେବଙ୍କୁ ଦର୍ଶନ କରେ, କାହା ପ୍ରତି ଈର୍ଷା କି ଦ୍ୱେଷ କରେ ନାହିଁ, ଜୀବ ପ୍ରତି ଦୟା କରିବା ଯାହାର ସ୍ୱଭାବ, ଅବିବେକୀ ପୁରୁଷକୁ ମଧ୍ୟ ପ୍ରେମ କରି ତା ମଧ୍ୟରେ ଶ୍ରୀହରିଙ୍କୁ ଦର୍ଶନ କରେ, ନିତ୍ୟ କର୍ତ୍ତବ୍ୟପରାୟଣ, ହରି ଓ ହରଙ୍କ ଭିତରେ ଅଭିନ୍ନ ଭାବ ରଖେ, ବିଷ୍ଠା ଓ ଚନ୍ଦନ ସବୁଥିରେ ଭଗବତ ଦର୍ଶନ କରେ, ଏସବୁ ପଦାର୍ଥରେ ଜଗନ୍ନାଥ ଅଛନ୍ତି ଏହା ଜ୍ଞାନ କରେ, ସେ ଭକ୍ତ। ମୁଁ ଜଗନ୍ନାଥଙ୍କ ଦାସ, ମୁଁ ତାଙ୍କ ସ୍ୱରୂପର ଅଂଶ। ସେବ୍ୟ ସେବକ ସମସ୍ତେ ଭଗବାନଙ୍କ ଠାରୁ ଭିନ୍ନ ନୁହନ୍ତି, ସମସ୍ତେ ତାଙ୍କରି ଅଂଶ। ବ୍ରହ୍ମା ଓ ଶଙ୍କରଙ୍କ ବନ୍ଦନୀୟ ଯୁଗଳ ଚରଣାରବିନ୍ଦ ଯୁକ୍ତ ଶ୍ରୀହରିଙ୍କୁ ଯିଏ ସଦା ପ୍ରଣାମ କରେ, ନିଜକୁ ତୃଣ ପରି ଲୋକଙ୍କ ପାଖରେ ମନେକରି ବିନୟ ବ୍ୟବହାର କରେ, ସମସ୍ତଙ୍କର ମଙ୍ଗଳ କାମନା ଓ ସମସ୍ତଙ୍କୁ କୁଶଳ ପ୍ରଶ୍ନ କରେ। ଅନ୍ୟ ପ୍ରତି କେହି କ୍ରୂର ହେଲେ ବା ଅନ୍ୟକୁ କେହି ତିରସ୍କାର କଲେ ଯାହାର ହୃଦୟ ତାକୁ ରକ୍ଷା କରିବାକୁ ଓ ସମ୍ମାନ ଦେବାକୁ କାନ୍ଦେ। ଏହି ସର୍ବକଲ୍ୟାଣକାରୀ ଭକ୍ତ ବିଷ୍ଣୁ ଭକ୍ତ ନାମରେ ପ୍ରସିଦ୍ଧ। ସ୍ୱର୍ଗ ଓ ନରକ, ଶତ୍ରୁ ଓ ମିତ୍ର ଯାହା ପାଖରେ ଏକ ବା ସମାନ। ଯିଏ ଅନ୍ୟର ଗୁଣରେ ଆନନ୍ଦିତ, ସେ ସମସ୍ତଙ୍କୁ ସୁଖ ଦିଏ, ପରନାରୀକୁ ସମ୍ମାନ ଦିଏ, ପ୍ରିୟବାଦୀ ଓ ପ୍ରିୟ କାର୍ଯ୍ୟରେ ରତ, ସେ ମଧ୍ୟ ବିଷ୍ଣୁଙ୍କ ଭକ୍ତ ବା ବୈଷ୍ଣବ ନାମରେ ପ୍ରସିଦ୍ଧ। ଦେବର୍ଷି ନାରଦଙ୍କର ଏହି ଉପଦେଶ ଶୁଣି ରାଜା ତାଙ୍କୁ କୃତଜ୍ଞତା ଜଣାଇ ଅନୁରୋଧ କଲେ, ଆଜ୍ଞା ଚାଲନ୍ତୁ, ଆପଣ ଓ ମୁଁ ଦୁଇଟି ରଥରେ ନୀଳାଚଳ ଯାଇ ନୀଳମାଧବଙ୍କୁ ଦର୍ଶନ କରିବା। ନାରଦ ତଥାସ୍ତୁ ବୋଲି କହିଲେ। ରଥ ଚାଲିଲା। ନାରଦ ରାଜାଙ୍କୁ ମହାତୀର୍ଥ, ମହାନଦୀ, ଭୁବନେଶ୍ୱର ତୀର୍ଥ ଦର୍ଶନ କରେଇଦେଲେ ଓ ଶେଷରେ ଦଳବଳ ସହିତ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ଏଠାରେ ରାଜା ନାରଦଙ୍କ ସହିତ ନୃସିଂହଦେବ, କଳ୍ପବଟ ଓ ନୀଳମାଧବଙ୍କୁ ଦର୍ଶନ କଲେ। ନାରଦ ଏଠାରେ ନୃସିଂହଙ୍କ ପ୍ରତିମା ସ୍ଥାପନ କଲେ। ରାଜା କହିଲେ, ଭଗବାନ, ଆପଣଙ୍କର ଚରଣାରବିନ୍ଦରେ ମୋର ଶ୍ରେଷ୍ଠ ଭକ୍ତି ରହୁ, ଏହା ମୋତେ ପ୍ରଦାନ କରନ୍ତୁ। ମୁଁ ଏହି ଚର୍ମଚକ୍ଷୁରେ ଆପଣଙ୍କ ଦିବ୍ୟ ସ୍ୱରୂପ ଯେପରି ଦର୍ଶନ କରିପାରେ। ତାପରେ ରାଜା 1000 ଅଶ୍ୱମେଧ ଯଜ୍ଞ ଆରମ୍ଭ କଲେ। ଅଶ୍ୱମେଧ ଯଜ୍ଞର ଶେଷ ରାତ୍ରିରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅବିନାଶୀ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ମଗ୍ନ ରହିଲେ। ଧ୍ୟାନରେ ଏକ ରତ୍ନସିଂହାସନ ଉପରେ ଭଗବାନ ବିଷ୍ଣୁଙ୍କୁ ଶଙ୍ଖଚକ୍ର ଗଦାଧାରୀ ବେଶରେ ଦର୍ଶନ ପାଇଲେ। ଭଗବାନଙ୍କ ଶ୍ରୀଅଙ୍ଗର କାନ୍ତି ନୀଳମେଘ ସଦୃଶ ଶ୍ୟାମ ଓ ବନମାଳରେ ବିଭୂଷିତ ଥିଲେ। ମୁକୁଟରୁ ଜ୍ୟୋତି କ୍ଷରଣ ହେଉଥିଲା। ସୁନ୍ଦର ଛତ୍ର ଧାରଣ କରି ବାମ ଭାଗରେ ଭଗବତୀ ଲକ୍ଷ୍ମୀ ଥିଲେ। ବ୍ରହ୍ମା ହାତ ଯୋଡ଼ି ଛିଡ଼ା ହୋଇଥିଲେ। ସନକାଦି ମୁନିମାନେ ସ୍ତୁତି କରୁଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ଦର୍ଶନ ପାଇ ଖୁବ୍ ଆନନ୍ଦିତ ହେଲେ। ଭଗବାନଙ୍କୁ ପ୍ରଣାମ ଓ ସ୍ତୁତି କଲେ। ତାପରେ ନାରଦଙ୍କୁ ସବୁ କଥା କହିଲେ ଓ ପଚାରିଲେ, ଏହା ସତ୍ୟ ନା ଭ୍ରମ? ନାରଦ କହିଲେ, ଏକଥା କାହାରିକୁ କୁହ ନାହିଁ। ସୋମରସ ନିର୍ଗତ ହୋଇଛି। ବର୍ତ୍ତମାନ ଯଜ୍ଞ ଶେଷ ପର୍ଯ୍ୟନ୍ତ ଅପେକ୍ଷା କର।
ପରିଶେଷରେ ଆକାଶବାଣୀ ହେଲା। ଭଗବାନ ସ୍ୱୟଂ ଚାରି ବିଗ୍ରହରେ ପ୍ରକଟିତ ହେଲେ। ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ସହିତ ଭଗବାନ ଜଗନ୍ନାଥ ରତ୍ନସିଂହାସନ ଉପରେ ବିରାଜିତ। ତାପରେ ପୁଣି ଆକାଶବାଣୀ ହେଲା, ଏହି ଚାରି ପ୍ରତିମାକୁ ନୀଳାଚଳରେ କଳ୍ପଦ୍ରୁମର ବାୟବ କୋଣରେ 100 ହାତ ଦୂରରେ ଭଗବାନ ନୃସିଂହଙ୍କର ଉତ୍ତର ଭାଗରେ ଯେଉଁ ଖାଲି ସ୍ଥାନ ଅଛି, ସେଇଠାରେ ମନ୍ଦିର ନିର୍ମାଣ କରି ସ୍ଥାପନ କର।
ରାଜା ପ୍ରସନ୍ନତା ପୂର୍ବକ ଏହା ପାଳନ କଲେ। ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ଦେବଙ୍କୁ ସ୍ଥାପନା କରି ଏହି ଦାରୁବ୍ରହ୍ମକୁ ବିଧିପୂର୍ବକ ପୂଜା କଲେ। ଏହି ପୁରୁଷୋତ୍ତମ କ୍ଷେତ୍ର ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଧାମ ହୋଇ ଜଗନ୍ନାଥ ପୁରୀ ନାମରେ ପ୍ରସିଦ୍ଧ ହେଲା।
ରାଜା ଇନ୍ଦ୍ରଦ୍ୟୁମ୍ନ ବିଗ୍ରହ ସ୍ଥାପନା ପରେ ପୁରୁଷୋତ୍ତମକୁ ପ୍ରସନ୍ନ କରି ନାରଦଙ୍କ ସହିତ ବ୍ରହ୍ମଲୋକକୁ ଗମନ କଲେ।
ସାଧନାର ମାର୍ଗ।